ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଆପଣମାନେ ତ ଜାଣିଥିବେ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ଖାତା ଦେଖା ଚାଲିଛି। ତା ସହିତ ଆଗକୁ ତୁମର ପ୍ରକାଶ ପାଇବ କ'ଣ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ରେଜଲ୍ଟ। ତା ସହିତ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣମାନେ ନିଜ ମୋବାଇଲରେ କେମିତି ଆପଣମାନଙ୍କର ରେଜଲ୍ଟକୁ ଦେଖିପାରିବେ? ସେ ନେଇ ଆପଣମାନଙ୍କ ପାଇଁ ବହୁତ ଭଲ ୱେବସାଇଟ୍ଟେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ନିଜ ନାଁ ଦ୍ୱାରା, ଯେଉଁ ପିଲା ମଧ୍ୟ ଆପଣମାନଙ୍କ ସାଙ୍ଗ ହଉ ବୋଧେ, ସେ ଆପଣମାନଙ୍କର ରୋଲ୍ ନମ୍ବର କହୁନଥିବ ତା'ର, ଆପଣମାନେ ତା ନାଁ ମାରି ଆପଣ ତା'ର ରେଜଲ୍ଟକୁ ଦେଖିପାରିବେ। ତା ସହିତ ନିଜର ମଧ୍ୟ ଆପଣମାନେ ନିଜର ନାମଟାକୁ ମାରି ଆପଣ ରେଜଲ୍ଟକୁ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଆପଣମାନେ ପ୍ରଥମେ କ'ଣ କରିବାର ଅଛି ନା, ଫାଷ୍ଟ ଗୋଟେ ଯେକୌଣସି ବ୍ରାଉଜର୍ ଆପଣମାନେ ଓପନ୍ କରିଦେବେ। ମୁଁ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି। ସେଠି ଆପଣମାନଙ୍କୁ ସର୍ଚ୍ଚ କରିବାର ଅଛି ଇଣ୍ଡିଆ ରେଜଲ୍ଟ। ମୁଁ ଦେଖନ୍ତୁ, ଆପଣମାନଙ୍କ ଆଗରେ ମୁଁ ସର୍ଚ୍ଚ କରିଦେଲି। ଏହିପରି ସର୍ଚ୍ଚ କରିସାରିଲା ପରେ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆପଣ ଯେଉଁ ଫାଷ୍ଟ ଲିଙ୍କଟା ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କର ଦେଉଛି କ'ଣ ଷ୍ଟେଟ୍କୁ ସିଲେକ୍ଟ କରିବା। ଯେଉଁମାନଙ୍କର ଯେଉଁ ଷ୍ଟେଟ୍, ସେମାନେ ଚାହିଁଲେ ସେ ଷ୍ଟେଟ୍ ଉପରେ କ୍ଲିକ୍ କରିପାରିବେ। ମୋର ଓଡ଼ିଶା ହେଇଥିବା ହେତୁ ମୁଁ ଓଡ଼ିଶା ଉପରେ କ୍ଲିକ୍ କଲି। ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ତିନୋଟି ଆଗକୁ ତୁମର ରେଜଲ୍ଟ ପ୍ରକାଶ ପାଇବାକୁ ଅଛି। ମୁଁ ଆଉ ଟିକେ ବଡ଼ କରିଦେଉଛି। ଯାହାକି Board of Secondary Education Odisha, ତାପରେ Council of Higher Secondary Education Odisha, Central Board of Secondary Education Odisha. ଦେଖନ୍ତୁ ପିଲାମାନେ, ଯାହାକି ସେକେଣ୍ଡଟା Council of Higher Secondary Education Odisha ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ହିଁ ଆପଣମାନଙ୍କ ଆର୍ଟ୍ସ, ସାଇନ୍ସ ଆଉ କମର୍ସର ତିନିଟା ଷ୍ଟ୍ରିମ୍ର ଆପଣମାନଙ୍କ ରେଜଲ୍ଟ ଏହି ୱେବସାଇଟ୍ରେ ପ୍ରକାଶ ପାଇବ। ଚାଲନ୍ତୁ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣମାନଙ୍କର ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଯାହାକି ଏଇଟା ଦେଇଛି 2022ର ରେଗୁଲାର ପିଲାମାନଙ୍କର କମର୍ସ, ସାଇନ୍ସ ଆଉ ଆର୍ଟ୍ସ। ଯଦି ଆପଣମାନେ ଆର୍ଟ୍ସ ହେଇଥାନ୍ତି, ତାହେଲେ ଆପଣମାନେ ଆର୍ଟ୍ସ ଉପରେ କ୍ଲିକ୍ କରିକି ନିଜ ରେଜଲ୍ଟକୁ ଦେଖିପାରିବେ। କିନ୍ତୁ ଏବେ ଆପଣମାନଙ୍କ ରେଜଲ୍ଟ ଆଭେଲେବୁଲ୍ ହେଇନାହିଁ, ତେଣୁ ଆପଣମାନଙ୍କୁ ରେଜଲ୍ଟ ଆପଣମାନେ ଦେଖିପାରିବେନି। ଏହିଭଳି ଇଣ୍ଟରଫେସ୍ ଯଦି କ୍ଲିକ୍ କରିବେ, ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତା ସହିତ ଯେତେବେଳେ ଆପଣମାନଙ୍କ ରେଜଲ୍ଟ ଆଭେଲେବୁଲ୍ ହେଇଯିବ ଏହି ୱେବସାଇଟ୍ରେ, ସେଠି ଆପଣମାନଙ୍କର ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେଖିସାରିଲା ପରେ ଏଠି ଆପଣମାନଙ୍କର ନିଜ ନେମ୍ କିମ୍ବା ନିଜ ରୋଲ୍ ନମ୍ବର ଦେଇକି ଆପଣମାନେ ଆପଣମାନଙ୍କର ରେଜଲ୍ଟକୁ ଦେଖିପାରିବେ। ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ରେଜଲ୍ଟ ଦେଖିପାରିବେ। ଯଦି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ ଆଗକୁ ଏହିପରି ଏଜୁକେସନ୍ ଅପଡ଼େଟ୍ ପାଇବା ପାଇଁ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।